ପହଞ୍ଚୁଛି। ଜାତୀୟ ରାଜପଥ ଉପରେ ଓଲଟିଲା ସିଲିଣ୍ଡର ବୋଝେଇ ଟ୍ରକ୍, ରାସ୍ତା ପୁରା ଜାମ୍ ହୋଇଛି। ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରେ ଓଲଟିଲା ଟ୍ରକ୍ଟି, ରାସ୍ତାରେ ଗଡୁଛି ଗ୍ୟାସ୍ ସିଲିଣ୍ଡର, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଜାତୀୟ ରାଜପଥ ଉପରେ ଓଲଟିଲା ସିଲିଣ୍ଡର ବୋଝେଇ ଟ୍ରକ୍, ରାସ୍ତା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ଭିଡ଼ ରହିଛି, ଜାମ୍ ହୋଇଯାଇଛି। ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରେ ଏହି ଟ୍ରକ୍ଟି ଓଲଟି ପଡ଼ିଥିବା କଥା କୁହାଯାଉଛି। ରାସ୍ତାରେ ଗ୍ୟାସ୍ ସିଲିଣ୍ଡର ଗଡୁଛି ଏବଂ ତାକୁ ସାଇଡ୍ ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ଇଏ ହେଉଛି ଚିତ୍ର। 16 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜିଛି। ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ହୋଇଥିବା କଥା କୁହାଯାଉଛି। ଗ୍ୟାସ୍ ସିଲିଣ୍ଡର ହଟାଇବା ପାଇଁ ଲୋକମାନେ ମଧ୍ୟ ରାସ୍ତାରୁ ଓହ୍ଲାଇ, ଗାଡ଼ିରୁ ଓହ୍ଲାଇ ସେମାନେ ମଧ୍ୟ ଗ୍ୟାସ୍ ସିଲିଣ୍ଡରକୁ ହଟାଉଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା, ସହଯୋଗୀ ଦୀପକ ସାମର ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ସୁଦ୍ଧା ଗ୍ୟାସ୍ ସିଲିଣ୍ଡରକୁ ସାଇଡ୍ କରାଗଲାଣି ଏବଂ ସ୍ୱାଭାବିକ ଯାତାୟାତ ହେଲାଣି?
ଭାବରେ ଯେତେବେଳେ ରାଜଧାନୀରେ ବର୍ଷା ହଉଥିଲା, ଠିକ ସେତିକିବେଳେ ଗୋଟିଏ ଗ୍ୟାସ୍ ବୋଝେଇ ଟ୍ରକ୍ ଫାୟାର ଷ୍ଟେସନ ଓଭରବ୍ରିଜ ଉପରେ ଓଲଟି ପଡ଼ିଥିଲା ଏବଂ ତାପରର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, କିଭଳି ଭାବରେ ରାସ୍ତା ଉପରେ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଗଳି ପଡ଼ିଥିଲା ଏବଂ ଲୋକମାନେ, ଯୋଉମାନେ ସ୍ଥାନୀୟ ଲୋକମାନେ ରାସ୍ତାରେ ଯିବା ଆସିବା କରୁଥିଲେ, ସେମାନେ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକୁ ରାସ୍ତା କଡ଼କୁ ସାଇଡ୍ କରୁଛନ୍ତି। ତେଣୁ ଏବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମର ଗୋଟିଏ ଟିମ୍, ତା ସହିତ ପୋଲିସର ଗୋଟିଏ ଟିମ୍ ପହଞ୍ଚି ସେଠି ଟ୍ରାଫିକ ଯୋଉ ଜାମ୍ ଥିଲା ତାକୁ ନିୟନ୍ତ୍ରଣ କରିଛନ୍ତି। ତା ସହିତ ଯେଭଳି କୌଣସି ବଡ ଧରଣର ଅଘଟଣ ଘଟିବ, ଯେହେତୁ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ତଳେ ପଡିଯାଇଥିଲା, ତେଣୁ ହୁଏତ ଲିକ୍ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଥିଲା। ତେଣୁ ଅଗ୍ନିଶମ ବାହିନୀ ମଧ୍ୟ ସେଠି ଯାଞ୍ଚ କରୁଛନ୍ତି, ପ୍ରକୃତରେ ଗ୍ୟାସ୍ ସିଲିଣ୍ଡର କୌଣସି ଲିକ୍ ହୋଇଛି ନା ନାହିଁ ବୋଲି। କିନ୍ତୁ ବଡ କଥା ହଉଛି, ଯେତେବେଳେ ଟ୍ରକଟି ଗ୍ୟାସ୍ ସିଲିଣ୍ଡର ନେଇ ଯାଉଥିଲା, ପ୍ରକୃତରେ ଏ ଯୋଉ ଗ୍ୟାସ୍ ସିଲିଣ୍ଡର ଚୋରାରେ ସେ ନଉଥିଲେ ନା ଲାଇସେନ୍ସ ପ୍ରାପ୍ତ ସେମାନେ ନଉଥିଲେ, ତାକୁ ନେଇ ଏବେ ଇନକ୍ୱାରି କରୁଛି ପୋଲିସ। ଯଦି ସେ ଚୋରାରେ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ନଉଥାନ୍ତି, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗୋଟିଏ ମାମଲା ରୁଜୁ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କୁଆଡେ ଯାଉଥିଲା ଏତେ ପରିମାଣରେ ଗ୍ୟାସ୍ ସିଲିଣ୍ଡର, କିଏ ନଉଥିଲା, କାହା ପାଖକୁ ଯାଉଥିଲା, ସେ ବାବଦରେ ମଧ୍ୟ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ବଡ କଥା ହଉଛି ଯେ ଜାତୀୟ ରାଜପଥରେ ଯେତେବେଳେ ବର୍ଷା ହଉଥିଲା, ଠିକ ସେତିକିବେଳେ
ଜାତୀୟ ନିହାତି ଭାବରେ ଜାତୀୟ ରାଜପଥରେ ଇଏ ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ଟି ଓଲଟି ପଡ଼ିବା ପରର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଲୋକମାନେ ସ୍ୱଇଚ୍ଛାରେ ରାସ୍ତାରୁ ବାହାରି ସେମାନେ ଗାଡ଼ିରୁ ଓହ୍ଲାଇ ପଡ଼ି ସେମାନେ ସିଲିଣ୍ଡର ଗୁଡ଼ିକୁ ସାଇଡ୍ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଓଲଟିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। 16 ନମ୍ବର ଜାତୀୟ ରାଜପଥରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି। ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଏଭଳି ଚିତ୍ର ଦେଖିବା ପାଇଁ ମିଳିଥିବା କଥା କୁହାଯାଉଛି। ଦୀପକ, ବର୍ତ୍ତମାନ ସମୟରେ ଏ ଯେଉଁ ଚୋରା କଥା କହିଲେ, ସେମିତି କିଛି ସୂଚନା ମିଳୁଛି କି ଯେ ଗାଡ଼ି ସେମିତି ଚୋରା ଚାଲାଣ ହେଉଥିଲା କିଛି?
ଯଦିଓ ସେ ବାବଦରେ ଏବେ ଇନକ୍ୱାରି କରୁଛି ପୋଲିସ। କହିବା କଥା, ପ୍ରଥମେ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ପୁଣି ଥରେ ଗାଡ଼ିରେ ଲୋଡ କରାଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଗାଡ଼ିର ଡ୍ରାଇଭର କିମ୍ବା ଯୋଉମାନେ ଗାଡ଼ିରେ ଥିଲେ ସେମାନଙ୍କୁ ତଥ୍ୟ ମଗାଯିବ, ପ୍ରମାଣ ମଗାଯିବ, ପ୍ରକୃତରେ ସେମାନେ ଲାଇସେନ୍ସ ପ୍ରାପ୍ତ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ନଉଥିଲେ କି ନାହିଁ, ସେ ବାବଦରେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ବଡ କଥା ହଉଛି, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ସ୍ପଟରେ ପହଞ୍ଚିଲା। କିଛି ଲୋକମାନେ ଖବର ଦେଲେ ଯେ ଗ୍ୟାସ୍ ସିଲିଣ୍ଡର ଗାଡି ଓଲଟିବା ପରେ କିଛି ଗ୍ୟାସ୍ ଲିକ୍ ହଉଛି ବୋଲି, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସୂଚନା ମିଳିପାରିନାହିଁ। ଅଗ୍ନିଶମ ବାହିନୀ କହିବା କଥା, ଯେହେତୁ ଖବର ଆସିଥିଲା, ଟିମ୍ ପହଞ୍ଚିଥିଲା। ଅନ୍ୟପଟେ ପୋଲିସ ମଧ୍ୟ ସ୍ପଟରେ ଅଛି। ସେଠି ମଧ୍ୟ ଯୋଉ ସବୁ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ରାସ୍ତାରେ ଗଡୁଥିଲା, ତାକୁ ମଧ୍ୟ ଏବେ ସ୍ଥାନାନ୍ତର କରାଯାଇଛି, ବିଶେଷ କରି ରାସ୍ତା କଡ଼କୁ ନିଆଯାଇଛି। ଏବଂ ଏ ଯୋଉ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଏବେ ରଖାଯାଉଛି, ପ୍ରକୃତରେ ଏ ସବୁ ଚୋରି ଜିନିଷ ନା ଏମାନେ କୁଆଡେ ନଉଥିଲେ, କାହା ପାଖକୁ ନଉଥିଲେ, ସେ ବାବଦରେ ପୋଲିସ ଏବେ ଇନକ୍ୱାରି କରୁଛି।
ଟିକେ ଅଟକାଇବି ଦୀପକ, ଅଟକାଇବି। ସହଯୋଗୀ ସୁମନ୍ତ ସେହି ସ୍ଥାନରୁ ଯୋଡ଼ି ହେଉଛନ୍ତି। ସୁମନ୍ତ, ବର୍ତ୍ତମାନର ତାଜା ଚିତ୍ର କ'ଣ ରହିଛି? ଗ୍ୟାସ୍ ସିଲିଣ୍ଡର ଗୁଡ଼ିକୁ ସାଇଡ୍ କରାଗଲାଣି କି ଯାତାୟାତ ସ୍ୱାଭାବିକ ଚାଲିଲାଣି ବର୍ତ୍ତମାନ ସମୟରେ?
ଆମେ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖେଇବୁ। ତାହା ହେଉଛି, ଇଏ ହେଉଛି ସିଧାସଳଖ ଆପଣ ଜାଣିଥିବେ କଟକକୁ ଯିବା ରାସ୍ତା ବରମୁଣ୍ଡାର, ଯେଉଁଠି ଗାଡ଼ି ଗୁଡ଼ିକ ଧୀରେ ଧୀରେ ଯାଉଛି। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖାଇବା ପାଇଁ ଚାହୁଁଛୁ ଯେ ଏ ଗାଡ଼ି ତ ସବୁ ଯାଉଛି ଧୀରେ ଧୀରେ ଏବଂ ରାସ୍ତା ଅତିକ୍ରମ କରିବା ପାଇଁ କଷ୍ଟ ହୋଇପଡ଼ୁଛି। ଏବଂ ଏପଟେ ଏକ ପ୍ରକାର ରୋଡ଼ ଫାଙ୍କା ପଡ଼ିଛି, କାରଣ କିଛି କିଛି ଗାଡ଼ି ଯାଉଛି, ବାକି ସବୁ ଗାଡ଼ି ଯାଇପାରୁନାହିଁ। କାହିଁକି ନା ଏଇ ଯେଉଁ ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ଥୁଆଯାଇଛି ଆପଣ ଦେଖୁଥିବେ, କାରଣ ଟ୍ରକ୍ଟି ଲେଉଟି ପଡ଼ିଲା ଏବଂ ଗ୍ୟାସ୍ ସିଲିଣ୍ଡର ଏଇଭଳି ଭାବରେ ଥୁଆଯାଇଛି। କାହିଁକି ଥୁଆଯାଇଛି ନା ଏଇଠି ଲେଉଟି ପଡ଼ିଲା, କାରଣ ଏଇ ଯେଉଁ ସିଚୁଏସନ୍ ଆପଣ ଦେଖୁଛନ୍ତି ଏ ଅତ୍ୟନ୍ତ ଗୁରୁଗମ୍ଭୀର ସିଚୁଏସନ୍, କାରଣ ଏଠି ଯିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଥିଲା। ଏବଂ ଆପଣଙ୍କୁ ଆମେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ ଟ୍ରକ୍ଟି ଓଲଟିଛି କେମିତି, ଆଉ ତା ପଛରେ ଗୋଟେ ବଡ଼ ଗାଡ଼ି ମଧ୍ୟ ମାଡ଼ ହୋଇଛି।
ଏବଂ ଇଏ ରହିଛି ତାଜା ଚିତ୍ର, କିଭଳି ଭାବରେ ବର୍ତ୍ତମାନ କଟକରୁ ସଂଯୋଗ ହୋଇଥିବା ବ୍ରହ୍ମପୁରକୁ ଯେଉଁ ରୋଡ଼ଟି ରହିଛି ବା ଯେଉଁ ଗାଡ଼ି ଗୁଡ଼ାକ ସବୁ କଟକରୁ ବ୍ରହ୍ମପୁର ଯାଏ, ତେଣୁ ସେଠି ମଧ୍ୟ ଏଇଭଳି ଭାବରେ ଗୋଟେ ପ୍ରକାର ଅସୁବିଧା ସୃଷ୍ଟି ହୋଇଛି। ସବୁ ଗାଡ଼ି ଯାତାୟାତ କରିପାରୁନାହିଁ, କାହିଁକି ନା ଯେଉଁଠି ରୋଡ଼ର ପାଖାପାଖି ଅଧା ଅଂଶକୁ ଏ ଜାଗା ମାଡ଼ି ବସିଛି, ତେଣୁ ଯାହାଫଳରେ ମଧ୍ୟ ଗାଡ଼ି ଗୁଡ଼ିକ ଯାଇପାରୁନାହିଁ। ତେଣୁ ଆମକୁ ମଧ୍ୟ ଯିବା ମୁସ୍କିଲ ହୋଇପଡ଼ୁଛି ଡେଇଁକିରି ରାସ୍ତା। ଏବଂ ବିଶେଷ କରିକି ଆମେ ମଧ୍ୟ ଆସି ପହଞ୍ଚିଛୁ ବହୁ କସରତ କରି ଏ ଜାଗାରେ। ଏବଂ ଏ ସଂକ୍ରାନ୍ତରେ ଆମେ ଆପଣଙ୍କୁ ଦୁଇଟି ଭିଜୁଆଲ ଆଉ ଦେଖେଇବୁ ଯେ ଏଠି ପୋଲିସ ପହଞ୍ଚି ମଧ୍ୟ ରାସ୍ତା କ୍ଲିୟର କରିବା ପାଇଁ ବଡ଼ ଉଦ୍ୟମ କରୁଛି ଏବଂ କିଭଳି ପଲଟିଲା, କିଭଳି ମାଡ଼ ହେଲା, ଏ ସଂକ୍ରାନ୍ତରେ ତ ଆମେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବା। କିନ୍ତୁ ଆମେ ଏଇ ଯେଉଁ ଭିଜୁଆଲ ଦେଖାଉଛୁ ଯେ ଟ୍ରକ୍ଟି କେଉଁ ଢଙ୍ଗରେ ପଲଟିଛି, କାରଣ ଯେଉଁ ଛୋଟିଆ ଗାଡ଼ିଟି ରହିଛି ତା ପଡ଼ିଯିବା ଫଳରେ ପଛରେ ମଧ୍ୟ ଆଉ ଗୋଟେ ଗାଡ଼ି ମାଡ଼ ହେଇଛି ଏବଂ ମାଡ଼ ହେବା ପରେ ଯେ ସମ୍ପୂର୍ଣ୍ଣ ସିଲିଣ୍ଡରଟି ଏଇଭଳି ଭାବରେ ରାସ୍ତାରେ ପଡ଼ିଯାଇଥିଲା ଏବଂ ରୋଡ଼ର ଅପର ପାର୍ଶ୍ୱରେ ମଧ୍ୟ କିଛି ସିଲିଣ୍ଡର ଏଇଭଳି ଭାବରେ ବର୍ତ୍ତମାନ ଗଦା ହେଇଛି। କାରଣ ଏପଟେ ବର୍ଷା, କାଳବୈଶାଖୀର ବର୍ଷା, ଏପଟେ ରାସ୍ତା ଉପରେ ପାଣି ମଧ୍ୟ ଜମିଛି, ସେପଟେ ସିଲିଣ୍ଡର ଥୁଆଯାଇଛି, ଏପଟେ ପୋଲିସ ଅଧିକାରୀ ମଧ୍ୟ ରାସ୍ତାକୁ ଧୀରେ ଧୀରେ କ୍ଲିୟର କରୁଛନ୍ତି, କାରଣ ଇଏ ରାସ୍ତାର ଅଧ ଅଂଶକୁ ମାଡ଼ି ବସିଛି। ତେଣୁ ଏ ସଂକ୍ରାନ୍ତରେ ଆମେ ଟିକେ ପୋଲିସ ଅଧିକାରୀଙ୍କୁ ପଚାରିବା ଯେ ପ୍ରକୃତରେ କ'ଣ ଡିଟେଲ୍ସ ସୂଚନା ସଂକ୍ରାନ୍ତରେ ଜାଣିବା ପାଇଁ। କିନ୍ତୁ ରାସ୍ତାକୁ ଯେଉଁ କ୍ଲିୟର କରାଯାଉଛି, ଟ୍ରାଫିକ୍ ପୋଲିସ ବର୍ତ୍ତମାନ ଧୀରେ ଧୀରେ କ୍ଲିୟର କରୁଛନ୍ତି, କିନ୍ତୁ ଏମିତି ହଜାର ହଜାର ଗାଡ଼ି ବର୍ତ୍ତମାନ ବା ଶହ ଶହ ଗାଡ଼ି ବର୍ତ୍ତମାନ ରାସ୍ତା ଉପରେ ଏକ ପ୍ରକାର ଧୀରେ ଧୀରେ କ୍ଲିୟର ହେଉଛି। ଏବଂ ଏ ସଂକ୍ରାନ୍ତରେ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ସାର୍, ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କ'ଣ ଡିଟେଲ୍ସ ଟିକେ ସୂଚନା ଦେବେ।
ଏଇଟା ଜଷ୍ଟ ହାଫ୍ ଆନ୍ ଆୱାର ବିଫୋର ହେଇଛି। ଗାଡ଼ିଟା ତ ଆଗରେ ପଡ଼ିଛି, ତା ସାଙ୍ଗେ ମାଡ଼ ହେଇଛି, ନିଜେ ପଡ଼ିଛି, ସେଇଟା ଆମେ ଦେଖୁଛୁ ବର୍ତ୍ତମାନ। ଗାଡ଼ି ତ ଅଛି, ଦେଖୁଛନ୍ତି। ଆଉ ଗ୍ୟାସ୍ ଗୁଡ଼ା ଯେଉଁ ଅଛି, ଗ୍ୟାସ୍ ଗୁଡ଼ା ଆମେ ସିଫ୍ଟ କରିଦେଉଛୁ।
ଯେ କେତେ ସମୟ ଲାଗିବ ରାସ୍ତା କ୍ଲିୟର କରିବା ପାଇଁ ଆପଣଙ୍କୁ?
ମିନିମମ୍ ହାଫ୍ ଆନ୍ ଆୱାର ଲାଗିବ। ଆମେ କ୍ରେନ୍ ଡକେଇଛୁ, କ୍ରେନ୍ ଡକେଇଲା ପରେ ହାଫ୍ ଆନ୍ ଆୱାର ଲାଗିବ। ତାପରେ ଏଗୁଡ଼ା ସିଫ୍ଟ କରିବାକୁ ପଡ଼ିବ।
କିନ୍ତୁ ଏଇ ଯେଉଁ ଆମେ ଗୋଟେ ଭିଜୁଆଲ ଦେଖୁଛୁ, ଇଏ ଟ୍ରକ୍ ସାଙ୍ଗରେ ଇଏ ଟ୍ରକ୍ ମାଡ଼ ହେଇଛି ନା ଇଏ ଆପେ ଆପେ ଲେଉଟି ପଡ଼ିଲା?
ନା, ସେଇଟା ଆମେ ଦେଖୁଛୁ ବର୍ତ୍ତମାନ। ଆକ୍ଚୁଆଲି ତାର ଏ ଗାଡ଼ିଟା ବାହାରିଲା ପରେ ଜଣାପଡ଼େ ତା ସାଙ୍ଗେ ତା ଇମ୍ପାକ୍ଟ ଅଛି କି ଡାଇରେକ୍ଟ ପଡ଼ିଛି, ଦେଖିବା।
ଆଚ୍ଛା, ଯେ ଏଇ ଯେଉଁ ପ୍ରକୃତରେ ଡ୍ରାଇଭର ସୂଚନା କ'ଣ କହୁଛି? ଡ୍ରାଇଭର ଏ ଜାଗାରେ ଅଛି ନା ଫେରାର ହେଇଗଲା? ଟ୍ରକ୍ ଡ୍ରାଇଭର କୁଆଡ଼େ ଗଲା?
ଏ ଦୁଇ ଜଣ ଯାକ ଡ୍ରାଇଭର ଅଛନ୍ତି। ଏ ଡ୍ରାଇଭର ସିରିୟସ୍ ଅଛି ବୋଲି ତାକୁ ମେଡ଼ିକାଲ ପଠେଇ ଦେଇଛି, ବର୍ତ୍ତମାନ ସେ ହସ୍ପିଟାଲ ଯାଇଛି।
ତାହେଲେ ଡ୍ରାଇଭର ବର୍ତ୍ତମାନ ମେଡିକାଲ ଯାଇଛନ୍ତି, ଯାହା ପୋଲିସ ଅଧିକାରୀ ସୂଚନା ଦେଉଥିଲେ। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି ଗାଡ଼ିଟି ଲେଉଟୁଛି, ଟ୍ରକ୍ ଏଇ ଜାଗାରେ ମାଡ଼ ହେଇଛି କି ନାହିଁ ସେ ସଂକ୍ରାନ୍ତରେ ସୂଚନା ଦେବାକୁ ପୋଲିସ ଅଧିକାରୀ କହିଛନ୍ତି ଯେ ଆମେ ଇନକ୍ୱାରି କରୁଛୁ, ଇନକ୍ୱାରି ପରେ ଜଣାପଡ଼ିବ ଯେ ପ୍ରକୃତରେ ଟ୍ରକ୍ ମାଡ଼ ହେଇଛି କି ନାହିଁ। ଏବଂ ଅପରପକ୍ଷରେ ଆମେ ଦେଖିବା ପାଇଁ ଚାହୁଁଛୁ ଅନେକ ଗାଡ଼ି ବର୍ତ୍ତମାନ ରାସ୍ତା ଉପରେ ଅଟକି ରହିଛି ବା ଧୀରେ ଧୀରେ ଟାଇମ୍ ଲାଗିବ କ୍ଲିୟର ହେବା ପାଇଁ। ଇଏ ରହିଛି ଯେ ବର୍ତ୍ତମାନର ଚିତ୍ର। ତେଣୁ ପୋଲିସ ଏପଟେ ଫାୟାର ଗାଡ଼ି ମଧ୍ୟ ଆସି ପହଞ୍ଚିଲାଣି, କାରଣ ଏ ଗାଡ଼ିକୁ କାଢ଼ିବା ପାଇଁ ଏବଂ ଏଠି ଯେଉଁ ପ୍ରକାର ସିଚୁଏସନ୍ ସୃଷ୍ଟି ହୋଇଛି, ଫାୟାର ଟିମ୍ ଆସି ପହଞ୍ଚିଲାଣି। ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ ଫାୟାର ଟିମ୍ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ପହଞ୍ଚିଛି ଏବଂ ଏଠି ଯାହା ସବୁ ରହିଛି ସିଲିଣ୍ଡର ତାକୁ କିଭଳି ଭାବରେ ନିଆଯିବ ଏବଂ ଏଠି ମଧ୍ୟ ପାଖାପାଖି ଯେଉଁ ସିଲିଣ୍ଡର ସଂଖ୍ୟା ରହିଛି ସେ ସଂକ୍ରାନ୍ତରେ ଆମେ ଟିକେ ପୁଣି ପଚାରି ବୁଝିନେବା ଯେ କେତେ ସିଲିଣ୍ଡର ରହିଛି, ସିଲିଣ୍ଡର ସବୁ କ'ଣ ଯିବ, କୁଆଡ଼େ ଯିବ, ତେଣୁ ଏ ସଂକ୍ରାନ୍ତରେ କ'ଣ ରହିଛି ସୂଚନା ପୋଲିସ ପାଖରେ। ତେଣୁ ଧୀରେ ଧୀରେ ଯଦିଓ ରାସ୍ତା କ୍ଲିୟର କରାଯାଉଛି, କିନ୍ତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଆମେ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖାଉଛୁ ଯେ କେତେ ଲୋକ ହଇରାଣ ହେଉଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଯେ ରାସ୍ତା ପୁରା ଜାମ୍ ହୋଇପଡ଼ିଛି ଏବଂ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଠି ମଧ୍ୟ ଧୀରେ ଧୀରେ ରାସ୍ତାକୁ କ୍ଲିୟର କରାଯାଉଛି, କାରଣ ଇଏ ଫାୟାର ଷ୍ଟେସନରୁ ସିଆରପିକୁ ସଂଯୋଗ କରୁଥିବା ରାସ୍ତା ଏବଂ ଏପଟେ ଏମିତି ଶହ ଶହ ହଜାର ହଜାର ଗାଡ଼ି ବର୍ତ୍ତମାନ ଧୀରେ ଧୀରେ କ୍ଲିୟର ହେବ ଏବଂ ଟିକେ ସମୟ ଲାଗିବ, ଯାହା ଟ୍ରାଫିକ୍ ପୋଲିସର ସୂଚନା। ଏବଂ ଇଏ ରହିଛି ବର୍ତ୍ତମାନ ତାଜା ଚିତ୍ର ଯେ କିଭଳି ଭାବରେ ଭୁବନେଶ୍ୱରରେ ଏଇଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ଗାଡ଼ିକୁ କ୍ଲିୟର କରିବା ପାଇଁ ସମୟ ନେବା ପାଇଁ ସମୟ ଲାଗିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଏଥିରେ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏ ତାଜା ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଗାଡ଼ି ଗୁଡ଼ିକ ଲମ୍ବା ଧାଡ଼ି ଧରି ଛିଡ଼ା ହୋଇଛି, କାହିଁକିନା ଟ୍ରାଫିକ୍ ଜାମ୍ ପରିସ୍ଥିତି ବର୍ତ୍ତମାନ ସମୟରେ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଟ୍ରାଫିକ୍ ସ୍ଥିତିକୁ କେମିତି ସୁଧାରା ଯାଇପାରିବ ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।